ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ଅନଲାଇନ୍ ଗେମ୍ ଖେଳୁଥିଲେ, ଧାର କରଜ କରି ଗେମ୍ରେ ଟଙ୍କା ଲଗାଉଥିଲେ ଆଉ କରଜ ଟଙ୍କା ସୁଝି ନ ପାରିବାରୁ ଚୋରିର ଆଶ୍ରୟ ନେଇଥିଲେ। ଏଭଳି ଜଣେ ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କୈଳାସ ବିହାର GA 123 ପ୍ଲଟ୍ରେ ତାଲା ଭାଙ୍ଗି ସୁନା, ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଚୋରି କରିଥିଲା ଏହି ଚୋର। ଏନେଇ ଥାନାରେ ଅଭିଯୋଗ କରିଥିଲେ ଘର ମାଲିକ ଜ୍ଞାନରଞ୍ଜନ ସେନାପତି। ତେବେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ୍ ଆଧାରରେ ଏକ ହୋଟେଲ ରୁମ୍ରୁ ଚୋରକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଯାଜପୁର ଅଞ୍ଚଳର ପ୍ରୀତିରଞ୍ଜନ ବିଶ୍ୱାଳ। ତାଠାରୁ ଚୋରି ଅଳଙ୍କାର କିଣିଥିବା କଟକର ବଣିଆ ଅମର ମହାରଣାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଚୋରି ସାମଗ୍ରୀ ଭିତରେ 6 ଲକ୍ଷ ଟଙ୍କାର ଅଳଙ୍କାର, ନଗଦ 40,000 ଟଙ୍କା ସହିତ LIC ବଣ୍ଡକୁ ଜବତ କରାଯାଇଛି। ପୋଲିସ ପକ୍ଷରୁ ଘର ମାଲିକ ଜ୍ଞାନରଞ୍ଜନ ସେନାପତିଙ୍କୁ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଅଳଙ୍କାର ଏବଂ କାଗଜପତ୍ର ତଦନ୍ତ ପରେ ହିଁ ଫେରସ୍ତ ହେବ ବୋଲି ସୂଚନା ଦେଇଛନ୍ତି zone 6 ACP।
Under the overall guidance of IIC Chandrasekharpur Tushar Kant Sethi, CCTV footage और बाकी स्पाइस वगैरह एंगेज करने पे हमें पता चला कि प्रीति रंजन बिस्वाल नाम का एक आदमी ने चोरी करी है। सीसीटीवी फुटेज में वो कैच भी हुआ। टोटल हमें 57 ग्राम गोल्ड रिकवर हुआ है, जिसमें एक गोल्ड नेकलेस, 2 गोल्ड चेन, 2 मंगलसूत्र, 5 फिंगर रिंग्स और 1 पेयर ऑफ इयररिंग्स हैं, प्लस 40,000 कैश इसमें रिकवर हुआ है। ये इंसान काफ़ी कर्ज में है ऑनलाइन गेमिंग के चलते, तो इसलिए जो प्रोसीड ऑफ क्राइम है उसमें से इसने कुछ पैसा लौटा भी दिया है उस लोन में, इसके ऊपर काफ़ी कर्जा है, तो ये इसका मोटिव था ये चोरी करने का।
ଘରୁ ଚୋରି ହେଇଥିଲା ଗୋଲ୍ଡ ଜୁଏଲାରୀ ମାମାଙ୍କର ପଇସା ସହିତ, ତ ତାକୁ କମିଶନରେଟ୍ ପୋଲିସ ସକ୍ସେସଫୁଲି ଧରିଛନ୍ତି ସେ ଚୋରକୁ ସିସିଟିଭି ମାଧ୍ୟମରେ। ଯେହେତୁ ଆମ ଘରେ ସିସିଟିଭି ଲାଗିଥିଲା, ତ ସିସିଟିଭି ମାଧ୍ୟମରେ ଚୋରକୁ ଧରିଛନ୍ତି। ତ ନାଇଁ ସାର୍, କ'ଣ କ'ଣ ରିକଭରି କରିଛନ୍ତି, ବାକି ସାର୍ ଇନଭେଷ୍ଟିଗେସନ୍ ଅଲରେଡ଼ି କରିଛନ୍ତି।
କ'ଣ ଏବେ କ'ଣ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେଲେ କ'ଣ?
ଏବେ ଓନ୍ଲି କ୍ୟାସ୍ ହ୍ୟାଣ୍ଡ ଓଭର ଦିଆହେଇଛି। ବାକି ଯାହା ବି ସାର୍ କହିଛନ୍ତି କି ମତଲବ କୋର୍ଟରେ ଭେରିଫିକେସନ୍ ପରେ ଯାହା ବି ତାଙ୍କ ପ୍ରୋସିଡିଓର ରହୁଛି କମିଶନରେଟ୍ ପୋଲିସର, ତାପରେ ଆମକୁ ମିଳିବ।
କେତେ ଦିନ?